ଦର୍ଶକ ବନ୍ଧୁ, ତ ସବୁବେଳେ ମୁଁ ଆପଣଙ୍କ ପାଇଁ ପେଟ୍ ରିଲେଟେଡ୍ ଜିନିଷ ନେଇକି ଆସେ, କିନ୍ତୁ ଆଜି ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଛି, ସ୍ପିକ୍ ଫର୍ ଆନିମଲ୍। ତେବେ ସ୍ପିକ୍ ଫର୍ ଆନିମଲ୍ର ଯିଏ ଅଛନ୍ତି ମେନ୍ ଫାଉଣ୍ଡର ମେମ୍ବର, ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ କୁଶାଲ ଭାଇ ଅଛନ୍ତି। ଆପଣଙ୍କୁ ଏଠି ଡିଟେଲ୍ସ କହିବେ ଏଇ ଯେଉଁ ସ୍ପିକ୍ ଫର୍ ଆନିମଲ୍ ଅଛି ଏଠି କ'ଣ ହୁଏ, ଆପଣମାନେ ନିଜେ ଏଠି କ'ଣ କରିପାରିବେ, ଆଉ ସ୍ପିକ୍ ଫର୍ ଆନିମଲ୍ର ଯେଉଁ ଯେଉଁ ସଦସ୍ୟମାନେ ଅଛନ୍ତି ସିଏ ମଧ୍ୟ କେମିତି ପଶୁମାନଙ୍କୁ ସାହାଯ୍ୟ କରୁଛନ୍ତି ଆପଣ ଏଠି ଦେଖିପାରିବେ। ତେବେ କୁଶାଲ ଭାଇଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଇ, ଯଦି କହିବା ପ୍ରଥମେ ଆମ ଦର୍ଶକଙ୍କୁ କହିଦିଅନ୍ତୁ ଆପଣ ଯେଉଁ ସ୍ପିକ୍ ଫର୍ ଆନିମଲ୍ ଅଛି କ'ଣ ଏଇ ଜିନିଷଟି?
ଆମେ ଗୋଟେ ରେସ୍କ୍ୟୁ ଅର୍ଗାନାଇଜେସନ୍ ଖୋଲିଛୁ। ଏଇଟା କୋର୍ ଟୁ the ମାନେ to the core emergency and rescue service, ଯେଉଁଠି ଆନିମଲ୍ସ ମାନେ ସମ୍ ଟାଇପ୍ ଅଫ୍ ଲାଇକ୍ ଏମର୍ଜେନ୍ସିରେ ଥାଆନ୍ତି, ଲାଇକ୍ ରେସ୍କ୍ୟୁ ରିକ୍ୱାୟାର୍ଡ଼ ହୁଏ, ମେଡ଼ିକାଲ ଏଡ୍ ହେଲା କିମ୍ବା ଫସିଗଲେ କିମ୍ବା କାଇଣ୍ଡ ଅଫ୍ କ୍ରୁଏଲ୍ଟି ହେଉଛି, ତାଙ୍କୁ ଆମେ ସେଭ୍ ଆଉ ପ୍ରୋଟେକ୍ଟ କରୁ।
ଏବେ କେତେ ବର୍ଷ ହେଇଗଲା ଆପଣଙ୍କର ଏଇଟା?
ଏଇଟା 8 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି। ଆଉ ଯଦି ଦେଖିବା ବର୍ତ୍ତମାନ ଆପଣ ଆରମ୍ଭରୁ କେତେ ମେମ୍ବର ଥିଲେ, ବର୍ତ୍ତମାନ ଆପଣ କେତେ ମେମ୍ବର ଅଛନ୍ତି?
ଆରମ୍ଭ ତ ମୁଁ ଏକଲା କରିଥିଲି, ଏଇନା ଆମ ପାଖାପାଖି 60+ ମେମ୍ବର୍ସ ଅଛନ୍ତି।
ତେବେ ଯଦି କହିବା ଆମ ସ୍ପିକ୍ ଫର୍ ଆନିମଲ୍ ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କ ତରଫରୁ ସିଏ କ'ଣ କ'ଣ କରିପାରିବେ ଟିକେ ଟିକେ ଆପଣ ଏଠି କହିଦିଅନ୍ତୁ।
ଆମର ଏଇ ମାନେ ଯେମିତି କହୁଛି, ଆମର ଯେମିତି ଅଲ୍ କାଇଣ୍ଡ ଅଫ୍ ଆନିମଲ୍ସ ରହିଲା, ସେଇଟା ଡୋମେଷ୍ଟିକ୍ ହେଲା କିମ୍ବା ୱାଇଲ୍ଡ ହେଲା, ଯେକୌଣସି ଆନିମଲ୍ କିମ୍ବା ବର୍ଡ଼, ମାନେ ଯେଉଁ ପ୍ରକାର ରେସ୍କ୍ୟୁ ଦରକାର ପଡ଼ିଲା, ମାନେ ଆମର ଲିମିଟେଡ଼ ନାହିଁ ଆନିମଲ୍ସ, ଲାଇକ୍ ଖାଲି ଡଗ୍ସ ହେଲା କିମ୍ବା କ୍ୟାଟ୍ସ ହେଲାକୁ ଲିମିଟେଡ଼ ନାହିଁ। ଆମର dogs, cats, cows, bull, horse, ଯେକୌଣସି ଆନିମଲ୍ ଆମର ସହର ଭିତରେ ଅଛନ୍ତି, ଆମ ଅଞ୍ଚଳ କି ଡିଷ୍ଟ୍ରିକ୍ଟ କିମ୍ବା ଆମ ଏଣ୍ଟାୟାର ମାନେ ଓଡ଼ିଶା ମାନେ ଅଛନ୍ତି, ଯେଉଁଠି ସାହାଯ୍ୟ ଦରକାର ପଡ଼ୁଛି ଆମେ ଯାଇକି ପହଞ୍ଚୁ, ଓନ୍ଲି ମାନେ ଅନ୍ ଏମର୍ଜେନ୍ସିଜ୍। ଆଣ୍ଡ ଭିଉଅର୍ସ ହିସାବରେ ଆପଣମାନେ ଆମକୁ ହେଲ୍ପ କରିପାରିବେ ଥ୍ରୁ କଣ୍ଟ୍ରିବ୍ୟୁସନ୍ସ ହେଲା କିମ୍ବା ଆସିକି ଆମର ଏଇ ଜାଗାଟା ଦେଖିପାରିବେ, ଆମକୁ ଏଇଠି ଭଲେଣ୍ଟିୟର କରିପାରିବେ, ଆପଣ ନିଜ ଜାଗାରେ ମାନେ ଆମଠୁ ଏଇଠି କେମିତି ରେସ୍କ୍ୟୁ ହୁଏ ଏଗୁଡ଼ା ସବୁ ଟ୍ରେନିଂ ନେଇକି
ଏ ଯେଉଁ ଭର୍ଚୁଆଲ୍ ଯେଉଁ ଆଡପ୍ସନ୍,
ଭର୍ଚୁଆଲ୍ ଆଡପ୍ସନ୍ ବି କରିପାରିବେ। ଆମର ଯେମିତି ବହୁତ ଡଗ୍ସ ଆଣ୍ଡ ଆନିମଲ୍ସ ରହୁଛି, ତ ତାର ଯେମିତି ଆପଣ ଭାବନ୍ତୁ ଆପଣଙ୍କ ଘରେ ସ୍ପେସ୍ ନାହିଁ କିମ୍ବା ଆପଣଙ୍କ ପାଖରେ ଟାଇମ୍ ନାହିଁ ଗୋଟେ ଆନିମଲ୍ଟାକୁ ରଖିବା ପାଇଁ, ଆପଣ ତାର ଭର୍ଚୁଆଲ୍ ଓନର୍ ହେଇପାରିବେ। ଯେମିତି ଆନିମଲ୍ଟା ଆମ ପାଖରେ ରହିଲା, ଆପଣ ତା ଏକ୍ସପେନ୍ସେସ୍ ମିଟ୍ କଲେ, ସେ ଆନିମଲ୍ଟା ଆପଣଙ୍କ ଓନରସିପ୍ ଅଣ୍ଡରରେ ରହିଲା। ତ ସେମିତି କରିକି ଆପଣ ଆନିମଲ୍ଟାକୁ ଆଡପ୍ଟ ବି କରିପାରିବେ।
ଦେଖନ୍ତୁ ଏଠି ଯେଉଁ ସ୍ପିକ୍ ଫର୍ ଆନିମଲ୍ ଯେଉଁ ଅଛି ଆପଣଙ୍କ ନମ୍ବର ଦେଇଦେଉଛି, ବହୁତ ଗୁଗୁଲ୍ ପେ, ପେଟିଏମ୍, ଫୋନ୍ପେ ତିନିଟାକ ଭାଇ, ତିନିଟାକ ଆପଣ ନିଜ ତରଫରୁ ଯାହା ବି ଚାହିଁବେ କଣ୍ଟ୍ରିବ୍ୟୁସନ୍ କରିପାରିବେ।
ସେମ୍
ଏତେ ବ୍ୟତୀତ ଯଦି ଆପଣ ଚାହୁଁଛନ୍ତି ଏ ଲୋକେସନ୍କୁ ଭିଜିଟ୍ କରିବାକୁ, ଭାଇ ଟିକେ ଲୋକେସନ୍ଟା ଆପଣ ଏଇ ଯେଉଁ ରିସେଣ୍ଟ ଏଠି ଟିକେ କହିଦିଅନ୍ତୁ।
ଆମେ ଏବେ ନ୍ୟୁଲି ସିଫ୍ଟ କରୁଛୁ। ଆଗରୁ ଆମେ ନହରକଣ୍ଟାରେ ଥିଲୁ, ଏବେ ଆମେ ନ୍ୟୁ ବାପୁଜୀ ନଗରକୁ ସିଫ୍ଟ କରୁଛୁ। ତ ଏନି ୱାନ୍ କମିଂ ଡାଉନ୍ ଆମକୁ ଡାଇରେକ୍ଟଲି କଲ୍ କରିକି ଏଇ ଲୋକେସନ୍ ଆଣିଦେବେ ଆଣ୍ଡ ଆମେ ଗୁଗଲରେ ଆଉ ସବୁଥିରେ ଆମେ ନ୍ୟୁ ଲୋକେସନଟା ଅପଡେଟ୍ କରିଦେବୁ।
ତେବେ ଏଠି ପଛରେ ଆପଣ ଦେଖିପାରୁଥିବେ କିଛି ସ୍ପିକ୍ ଫର୍ ଆନିମଲ୍ର ସଦସ୍ୟମାନେ। ଏଠି ମୁଁ କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ଦେଖିବାକୁ। କୁଶଲ ଭାଇ, ଏ ଯେଉଁ ଅଛି କଣ୍ଡିସନ୍ ଅଛି କ'ଣ ଯଦି କହିବା ଟିକେ ଆମର ଭାଇ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଜାଣିପାରିବେ ଯେମିତି ଲୋକମାନେ।
ସେ ଆକ୍ଚୁଆଲି ଆମକୁ ସକାଳୁ ଗୋଟେ ଖୋର୍ଦ୍ଧାରୁ କଲ୍ ଆସିଥିଲା, ଗୋଟେ ବାଛୁରୀଟାକୁ ସିଭିୟର ଆକ୍ସିଡେଣ୍ଟ ହେଇଛି। ତ ସିଏ ତାପରେ ଆମେ କହିଲୁ ତାକୁ ଟ୍ରାନ୍ସପୋର୍ଟ କରି ଏଇଠି ସିଫ୍ଟ କରିଦିଅ। ତ ଆମେ ଦେଖିବାକୁ ପାଇଲୁ ତା ଚାରିଟା ଗୋଡ଼ ଉପରୁ ଗାଡ଼ି ଚଢ଼େଇ ଯାଇଛି, ତ ଗୋଟେ ବି ମାନେ ତାର ବଞ୍ଚି ନାହିଁ ଗୋଡ଼, ସବୁ ଯାକ ଗୋଡ଼ରେ ମାନେ ଇଏ ଚଢ଼ି ଯାଇଛନ୍ତି ଆଉ ସବୁ ଯାକ ଗୋଡ଼ ଇଞ୍ଜର୍ଡ ଅଛି। ତ ଏଇ କେସ୍ଟା କରିବା ବହୁତ ଡିଫିକଲ୍ଟ। ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ଚେଷ୍ଟା କରି ୟାକୁ ଠିକ୍ କରିବା ଚେଷ୍ଟା କରୁଛୁ ଆଉ ଯାହା ହେଇପାରୁଛି।
ତେବେ ଏଠି ଆପଣମାନେ ଦେଖିପାରୁଥିଲେ ଟିମ୍ର ସଦସ୍ୟ କେମିତି ବର୍ତ୍ତମାନ ଚାଲିଛି ତାଙ୍କର ଯାହା ବି ଅଛି କାର୍ଯ୍ୟପ୍ରଣାଳୀ। ଯଦି କହିବା ଭାଇ, ଯେଉଁ ମେଡ଼ିକାଲ ଆସିଷ୍ଟାଣ୍ଟ କେମିତି କ'ଣ ଆପଣ ସେଇଟା କରନ୍ତି କିମ୍ବା କ'ଣ ରହିଛି ଆପଣଙ୍କର?
ଆମ ପାଖରେ 2 ଜଣ ଭେଟ୍ ଅଛନ୍ତି ଯେଉଁମାନେ ଅଲ୍ the time visit କରନ୍ତି, ପ୍ଲସ୍ ଆମ ମେଡ଼ିକାଲ ଷ୍ଟାଫ୍ ଅଛି ଯେଉଁମାନେ ୱେଲ୍ ଟ୍ରେଣ୍ଡ, ପ୍ଲସ୍ ଆମର ଯେତେ ଭଲେଣ୍ଟିୟର୍ସ ହେଲା, ଷ୍ଟାଫ୍ ହେଲେ, ଇଭେନ୍ ଭଲେଣ୍ଟିୟର୍ସ ସମସ୍ତଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟର କେମିତି କ'ଣ ମାନେ କରିବା କଥା କି କେମିତି ତାଙ୍କୁ ହେଲ୍ପ ହ୍ୟାଣ୍ଡେଲ୍ କରିବା କଥା, ସେଇ ସବୁ ଟ୍ରେନିଂ ଦେଇକି ଆମେ ତା ପାଇଁ ୟାକୁ ଏଇଠି ରଖୁ। ତ ଆମର ଯେତେ ଷ୍ଟାଫ୍ ଅଛନ୍ତି ସେମାନେ ଅଲରେଡ଼ି ୱେଲ୍ ଟ୍ରେଣ୍ଡ ଅଛନ୍ତି ଆନିମଲ୍ସ ହ୍ୟାଣ୍ଡେଲ୍ କରିବା।
ତେବେ ଏତେ ଯଦି ମୁଁ ଆପଣଙ୍କୁ କହିବି, ଆପଣ ଯଦି ଅଧିକ ଚାହୁଁଛନ୍ତି, ପ୍ରତିଦିନର ଅପଡ଼େଟ୍ ଚାହୁଁଛନ୍ତି, ତେବେ ସ୍ପିକ୍ ଫର୍ ଆନିମଲ୍ ଅଛି, ଫେସବୁକ୍ରେ ପେଜ୍ ଅଛି ସ୍ପିକ୍ ଫର୍ ଆନିମଲ୍, ସେଇଠି ଆପଣ ଯାଇକି ଦେଖିପାରିବେ ଯେଉଁ କୁଶଲ ଭାଇ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ସଦସ୍ୟମାନେ କେଉଁ କେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି। ଭାଇ, ଯଦି କହିବା ଆପଣଙ୍କର ଅବିକା ଯଦି ସିଫ୍ଟ ହେଇଛନ୍ତି, କ'ଣ କ'ଣ ସବୁ ନିଡ଼୍ ବା ରିକ୍ୱାରମେଣ୍ଟ ରହିଛି ଟିକେ କହିଦିଅନ୍ତୁ, ଯାହାଫଳରେ ଯେଉଁମାନେ ବି ଯଦି କହିବା ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ନ କରିପାରିଲେ ମଧ୍ୟ ସେ ବାଟରେ ସାହାଯ୍ୟ କରିପାରିବେ।
ଏବେ କରେଣ୍ଟଲି ନିଡ୍ ରହୁଛି ଆମର କେତେଟା ଫ୍ୟାନ୍ ହେରିକା ଲାଗିନି ଯେଉଁଗୁଡ଼ା ଦରକାର ଜନ୍ତୁମାନଙ୍କୁ, କିମ୍ବା ଇଲେକ୍ଟ୍ରିସିଟି କେତେଟା ଜିନିଷ ଅଛି, ଆପ୍ଲାଏନ୍ସେସ୍ ରହିଲା, ସେଗୁଡ଼ା ନିଡ୍ ଅଛି। ଆଉ ଆମେ ରିସେଣ୍ଟଲି ପକେଇଥିଲୁ, ଆମକୁ ଫର୍ଣ୍ଣିଚର ଆଉ ଅପରେସନ୍ ପାଇଁ ଗୋଟେ ଟେବଲ୍ ଦରକାର, ଆଉ କେତେଟା ଜିନିଷ ଏଗୁଡ଼ା ଦରକାର ଅଛି। ମାନେ ଆମର ଫର୍ଣ୍ଣିଚର ଆଇଟମ୍ସ ହେଲା କିମ୍ବା ପେପର୍ସ ହେଲା, ବେଡ଼ସିଟ୍ସ ହେଲା, ଏଗୁଡ଼ା ବହୁତ କାମ ଦିଏ। ମାନେ ଆନିମଲ୍ସ ମାନଙ୍କୁ ସବୁବେଳେ ମାନେ ପୋଛାପୋଛି ରଖିବା ପାଇଁ ବେଡ଼ସିଟ୍ସ ବହୁତ କାମ ଦିଏ, ତାଙ୍କ ନ୍ୟୁଜ୍ ପେପର୍ସରେ ତାଙ୍କର ଯେତେ ଜିନିଷ କ୍ଲିନ୍ ଅପ୍ ପାଇଁ ବହୁତ କାମ ଦିଏ, ଆଣ୍ଡ ବଡ଼ ଟେବଲ୍ସ ହେରିକା ଅପରେସନ୍ ପାଇଁ ହେଲ୍ପ କରେ। ତ ଏଗୁଡ଼ା ରିକ୍ୱାରମେଣ୍ଟ ଅଛି। ଆଜ୍ ଆମେ ଇନ୍ ଟାଉନ୍ ଆସିକି ଟୋଟାଲ୍ ମାନେ ସେଟଅପ୍ କରିଛୁ। ଏଇଟା not only for ମାନେ stray animals but also pet animals ମାନେ ଆସିକି ତାଙ୍କ ସାହାଯ୍ୟ ନେଇପାରିବେ। ତ ଆମକୁ ଟିକେ ହେଲ୍ପ କଲେ ଆମେ ସମସ୍ତଙ୍କୁ ହେଲ୍ପ କରିପାରିବୁ।
ଭାଇ, ଆମର ଆଗେ ଯେଉଁ ଷଣ୍ଢଟା ଅଛି, ତାର ଟିକେ ସିଚୁଏସନ୍ କୁହନ୍ତୁ, ବର୍ତ୍ତମାନ କେମିତି କ'ଣ ରହୁଛି?
ଏଇ ଷଣ୍ଢଟା ଆସିଥିଲା ଯେବେ ମାନେ ଆମକୁ କଲ୍ ଆସିଥିଲା, ଏଇ ଷଣ୍ଢ ଖାଇବା ପିଇବା କରୁନି ଆଉ ଜିଭ ବାହାରିକି ଲାଳ ବୋହୁଛି। ତ ଆମକୁ ଫର୍ଷ୍ଟ ସସ୍ପେକ୍ଟେଡ଼ ସମସ୍ତେ କହିଲେ ୟାକୁ ରେବିଜ୍ ହେଇଛି। ବଟ୍ then ଆମେ ଯେଉଁଟା ଆମେ ଗଲୁ, ଆମେ ଟେମ୍ପରେଚର ଚେକ୍ କଲୁ, ଇଏ ମୋଷ୍ଟ ସିମ୍ପଟମ୍ସ ରେବିଜ୍ ଦେଖାଉଥିଲା, ବଟ୍ ଦେନ୍ 20% ଚାନ୍ସ ଥିଲା ଯେଉଁଠି ଏଇଟାକୁ ରେବିଜ୍ ହେଇନଥିଲା। ତ ଆମେ ସେଇ 20% ଚାନ୍ସକୁ ଧରିକି ୟାକୁ ଆଣିଲୁ। ଆଣିଲା ପରେ ଆମେ ଫାଉଣ୍ଡ ଆଉଟ୍ କଲୁ କି ୟାକୁ ଆକ୍ଚୁଆଲି ରେବିଜ୍ ହେଇନି, ଏଇଟା ଗୋଟେ ମାଉଥ୍ ଡିଜିଜ୍ଟା ଯେଉଁ ଯୋଗୁଁ ତାର ଲାଳ ବୋହୁଥିଲା। ତ ଫର୍ଷ୍ଟ ଏବେ ଦେଖିବାର ତ ମୁହଁ ଭିତରେ ଜିଭଟା ପଳେଇଛି, ବଟ୍ ଯେଉଁଟା ଆମେ ଆସିଥିଲେ ପୁରା ଏବେ ଏଣ୍ଟାୟାର ଜିଭଟା ବାହାରିକି ଓହଳିକି ଥିଲା।
ଆଉ ଭାଇ, ଯଦି କହିବା ଆପଣ ତ ଛୋଟ ଆନିମଲ୍, ଯଦି କହିବା ଗାଡ଼ିରେ ଯେଉଁ ବାଇକ୍ ଫାଇକ୍ରେ ନେଇ ଆସୁଥିବେ, କୁକୁର ଫୁକୁର ଯେଉଁ ଏଡ଼େ ଏଡ଼େ ଆନିମଲ୍ ଆଣୁଛନ୍ତି, ଆପଣଙ୍କର ଷଣ୍ଢ ହଉ କିମ୍ବା ଯଦି ଘୋଡ଼ା ଆଣୁଛନ୍ତି, କେମିତି କ'ଣ ଟ୍ରାନ୍ସପୋର୍ଟ ଭାଇ କେମିତି କ'ଣ କରୁଛନ୍ତି?
ଟ୍ରାନ୍ସପୋର୍ଟେସନ୍ ପାଇଁ ଆମେ କେଇଟା ଟାଟା ଏସ୍ ହାୟର କରି ରଖିଛୁ, ଯେଉଁମାନେ ଏନି ଟାଇମ୍ ଆମକୁ ନିଡ୍ ପାଇଁ ଆସୁଛନ୍ତି। ଆଉ ସେଇ ଡ୍ରାଇଭର ମାନେ ବି ବହୁତ ହେଲ୍ପଫୁଲ୍। ତ ଯେବେ ବି ଡକଉଛୁ ଆମକୁ ଦରକାର ଗୋଟେ ଟାଟା ଏସ୍, ସେମାନେ ଆସିକି ପହଞ୍ଚୁଛନ୍ତି ଆଉ ଆନିମଲ୍କୁ ସେଥିରେ ଆମେ ସିଫ୍ଟ କରିକି ଆଣୁ। ଆଉ ପ୍ଲସ୍ ମୋ ଗାଡ଼ିରେ ବି ଅଛି ଯେଉଁଥିରେ ଛୋଟ ବାଛୁରୀ, ଛୋଟ ଆନିମଲ୍ ସେମାନେ ଆସିଯାଆନ୍ତି।
ଏଥିରେ ମୁଁ କହିବି, ଯେଉଁମାନେ ବି ଯଦି କିଛି ରାସ୍ତା କଡ଼ରେ ଦେଖୁଛନ୍ତି ଆନିମଲ୍ ଏବଂ ନିଜେ ଯଦି କରିପାରୁନାହାନ୍ତି, ଏକୁଟିଆ ତାଙ୍କ ମାନେ ସମର୍ଥ ହେଇପାରୁନାହାନ୍ତି, ତେବେ ଯଦି କହିବେ ଭାଇ, ସିଏ ଯଦି ଆପଣଙ୍କୁ ଫୋନ୍ କରୁଛନ୍ତି, କେମିତି କ'ଣ ଆପଣ ତାଙ୍କୁ ଗାଇଡ଼ାନ୍ସ କରିବେ କିମ୍ବା ଆସିଷ୍ଟାନ୍ସ କେମିତି କ'ଣ ରହିବ?
ରହିଲା କି ଆମେ ଫର୍ଷ୍ଟ ମୁଁ ଆପଣଙ୍କୁ କହିଛି ଆମର ଏମର୍ଜେନ୍ସି କେୟାର। ସୋ କ'ଣ ରହୁଛି ନା, ଯେଉଁ ଟାଇମ୍ରେ ଆମକୁ କିଏ କଲ୍ କରନ୍ତି, ଫର୍ଷ୍ଟ ଆମେ ତାଙ୍କଠୁ ଭିଡ଼ିଓ ମଗାଉ, ଆମେ ଦେଖୁ ଆନିମଲ୍ର କଣ୍ଡିସନ୍ କ'ଣ ଅଛି, ତାଙ୍କ address, location and phone number ମଗେଇ ଦେଉ। ସପୋଜେଡ଼ଲି ଆମେ ଜାଣିଛୁ ଯେ ଟ୍ରିଟମେଣ୍ଟ ଅନ୍ ସ୍ପଟ୍ ହେଇପାରିବ, ଆମେ ନିଜ ପିଲା ପଠେଇ ଦେଉ, ସେ ସ୍ପଟ୍ରେ ଯାଇ ଟ୍ରିଟମେଣ୍ଟ କରନ୍ତି, ପ୍ଲସ୍ ଫଲୋ ଅପ୍ ସବୁ ବେସିସ୍ରେ କରିଦିଅନ୍ତି। ଇନ୍ କେସ୍ ସେ ଆନିମଲ୍ଟା ଏକ୍ସଟ୍ରିମ୍ ବେସିସ୍ରେ ଅଛି, ଯେମିତି ଏଇ ବାଛୁରୀଟା, ୟାକୁ ରାସ୍ତାରେ ଟ୍ରିଟମେଣ୍ଟ କରିହେବନି, ୟାକୁ ଆମେ ସେଲ୍ଟରରେ ସିଫ୍ଟ କରୁ। ଆଉ ବହୁତ ଜାଗାରେ ଅଛି ଯେଉଁଠି ଲୋକମାନେ ଓନ୍ଲି ଟ୍ୟାବଲେଟ୍ସ ମାଧ୍ୟମରେ ଠିକ୍ କରିଦେଇ ପାରିବେ ସେ ଜନ୍ତୁକୁ, ତାଙ୍କୁ ଆମେ ଟ୍ୟାବଲେଟ୍ସ ଗାଇଡେନ୍ସ ଦେଇଦେଉ, କେମିତି କ'ଣ ଖୁଆଇବାର ଅଛି ବି କହିଦେଉ, ପ୍ଲସ୍ କେମିତି ଯଦି ଯେଉଁ ପ୍ରକାର ହେଲ୍ପ ଦରକାର ଆମେ ସେଇ ପ୍ରକାର କରିଦେଉ।
ଭାଇ, ଯଦି କହିବେ କଲ୍ ଜଣେ କେତେଟାରୁ କେତେଟା କରିପାରିବ?
କଲ୍ 24/7, 24/7।
24/7। ତେବେ ଦେଖନ୍ତୁ, ଆପଣ ମଧ୍ୟ ଗୋଟେ ଗୋଟେ ଜାଗାରେ ନ୍ୟୁଜ୍ରେ ଦେଖିପାରୁଥିବେ, ଯେଉଁଠି ଗୋଟେ ପଶୁଟି ପଡ଼ିଯାଉଛି ରାସ୍ତା ଉପରେ କିମ୍ବା ଆକ୍ସିଡେଣ୍ଟ ହେଇଯାଉଛି, ଏହିପରି ସିଚୁଏସନ୍ ହେଉଛି। ବହୁତ ଲୋକ ଚାହୁଁଛନ୍ତି ସାହାଯ୍ୟ କରିବାକୁ, କିନ୍ତୁ ଜାଣିପାରୁନାହାନ୍ତି କାହାକୁ ସାହାଯ୍ୟ କରିବେ। ସେହି ସମୟ ଯଦି କହିବା ସ୍ପିକ୍ ଫର୍ ଆନିମଲ୍ର ସଦସ୍ୟମାନେ ଆସୁଛନ୍ତି। ତେବେ ଏତେ ବ୍ୟତୀତ ଆପଣ ଗୋଟେ ଘୋଡ଼ା ଦେଖିପାରୁଥିବେ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ସେ ଘୋଡ଼ା ବିଷୟରେ ଟିକେ ଆମର ଯେଉଁ କୁଶଲ ଭାଇ ଅଛନ୍ତି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଯେମିତି ଲୋକ ଜାଣିପାରିବେ କ'ଣ ଅଛି ସିଚୁଏସନ୍ ବର୍ତ୍ତମାନ।
ଘୋଡ଼ା ଆମର ଆସିଥିଲା ଜଗତପୁର, ଗୋଟେ କଲ୍ ଆସିଥିଲା ଯେ ସେଇଠି ଗୋଟେ ବହୁତ ଘୋଡ଼ାଟାକୁ ବହୁତ ଷ୍ଟାରଭେସନ୍ କରି ରଖିଛନ୍ତି ଆଉ ଖାଇବା ପିଇବା ଦେଉନାହାନ୍ତି। ତ ଆମେ ପହଞ୍ଚିକି ସେଇଠି କଥାବାର୍ତ୍ତା ହେଲୁ ଆଣ୍ଡ ଫାଇନାଲି ତାକୁ ରାଜି କରେଇକି ୟାକୁ ଆଣିଛୁ। ସେ ପୁରା ଘୋଡ଼ା ପୁରା କଣ୍ଟା ହେଇଯାଇଥିଲା ଆଉ ଖାଇବା ପିଇବା ଜମା ଦେଇପାରୁନଥିଲେ, ସେମାନେ ରଖିଥିଲେ ଏମିତି ଗୋଟେ, ଆଉ ପ୍ଲସ୍ ତାର ସ୍ପାଇନ୍ ଇଞ୍ଜୁରି ଅଛି, ତ ତାକୁ କିଛି କାମରେ ଲଗେଇ ପାରୁନଥିଲେ। ତ ତାକୁ ଆମେ ସେଠୁ ରେସ୍କ୍ୟୁ କରିକି ଆଣିଲୁ। ତାପରେ ଆମେ ରେଗୁଲାର ବେସିସ୍ରେ ୟାର ବହୁତ ଇସ୍ୟୁଜ୍ ଥିଲା, ଯେମିତି ୟାର ଫୁଡ୍ ଭିତରେ ଇନଫେକ୍ସନ୍ ଥିଲା, ୟାର ସ୍ପାଇନ୍ରେ ଇସ୍ୟୁ ଥିଲା, ୟାର ଡାଇଜେସନ୍ ଇସ୍ୟୁଜ୍ ଥିଲା, ସେଗୁଡ଼ା ସବୁ ଧୀରେ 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 ଆମେ ହ୍ୟାଣ୍ଡେଲ୍ କରୁଛୁ ଏଇନା। ତ ଏବେ ବହୁତ ମାତ୍ରାରେ ଇଏ ଠିକ୍ ହେଇ ଆସିଛି, ବଟ୍ ଷ୍ଟିଲ୍ କେତେଟା ଜିନିଷ ରହିଲାଣି ତାର ଅସୁବିଧା।
ତେବେ ଏଠି ମଧ୍ୟ ମୁଁ ଏଠି କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ଦେଖିବାକୁ, କୁଶଲ ଭାଇ ମଧ୍ୟ କହିବେ। ବର୍ତ୍ତମାନ ଆପଣ ଯଦି କହିବା, କେବଳ ଯେମିତି କୁଶଲ ଭାଇ କହିଲେ, କେବଳ କୁକୁର କିମ୍ବା ଆପଣଙ୍କର କିଛି ପେଟ୍ ଆନିମଲ୍ ନୁହଁ, ଯେକୌଣସି ପ୍ରକାର ଆନିମଲ୍ ଆପଣ ଏଠି ରେସ୍କ୍ୟୁ କରିପାରିବେ। ତାଙ୍କ ଫେସବୁକ୍ରେ ଆପଣ ଦେଖିପାରିବେ ସେ କେତେବେଳେ ମାଙ୍କଡ଼ ରେସ୍କ୍ୟୁ କରୁଛନ୍ତି, କିମ୍ବା ଯଦି କହିବା ଭାଇ, ଆପଣ ବେଳେବେଳେ ଯଦି କହିବା ଚିଲ ବା ଇଗଲ୍ ଟାଇପ୍ର ମଧ୍ୟ ଗୋଟେ ଗୋଟେ ଜାଗା ରେସ୍କ୍ୟୁ କରୁଛନ୍ତି।
ହଁ, ଆମେ ଅଲ୍ ଆନିମଲ୍ସ ରେସ୍କ୍ୟୁ କରୁ। ସେଇଟା କହିଲୁ, ଆମେ ବର୍ଡ଼ସ୍ ରେସ୍କ୍ୟୁ କରୁ। ବର୍ଡ଼ସ୍ ମାଞ୍ଝାରେ ଫସିକି ଶହେ ଶହେ ଫିଟ୍ରେ ହାୱାରେ ଥାଆନ୍ତି, ତାଙ୍କୁ ଆମେ ଯାଇକି ସେଇଠି ମାନେ ରେସ୍କ୍ୟୁ କରିକି ଆଣିଛୁ।
ଗୋଟେ ମଝିରେ ଗୋଟେ ମାଙ୍କଡ଼କୁ ରେସ୍କ୍ୟୁ କରିଥିଲେ ଯେଉଁ ଝରକାରେ ଫସିଯାଇଥିଲା।
ମାଙ୍କଡ଼ ବି ରେସ୍କ୍ୟୁ, ହଁ, ଝରକାରେ ଫସି ଯାଇଥିଲା। ପ୍ଲସ୍ ଏମିତି ଯେକୌଣସି ଆନିମଲ୍ ସେ ହଉ, ମାନେ ଆମେ ଇଭେନ୍ ଜଙ୍ଗଲ କ୍ୟାଟ୍ସଠୁ ନେଇକି, ସିଭେଟ୍ କ୍ୟାଟ୍ସଠୁ ନେଇକି, ଗୋଧିଠୁ ନେଇ, ସାପଠୁ ନେଇ ସବୁ ରେସ୍କ୍ୟୁ କରିଛୁ। ତ ଏନି ଆନିମଲ୍ ଯେଉଁଟା ରିକ୍ୱାରମେଣ୍ଟ ହୁଏ, ଆମେ ୱିଥ୍ ଅଲ୍ ଇକ୍ୱିପମେଣ୍ଟସ୍ ଆମର ଅଛି, ତ ସେଗୁଡ଼ା ନେଇକି ଆମେ ଯାଉ, ପହଞ୍ଚିକି ଆମେ ରେସ୍କ୍ୟୁ କରିକି ଆଣୁ। ଆଉ କିମ୍ବା ଯଦି ତାଙ୍କୁ ଆମେ ଯେଉଁଠି ରିଲିଜ୍ କରିପାରୁ, ଆମେ ସେଇଠି ରିଲିଜ୍ କରିଦେଉ। ଆଉ in case of wild animals ନା, ଆମେ entirely Wild Life Protection Act plus ସବୁ କିଛି ଜିନିଷ ନିୟମ କାନୁନ ଫଲୋ କରିକି ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟରେ ସବୁ ନୋଟିଫିକେସନ୍ସ ଦେଇକି କାମ କରୁ।
ତେବେ ଏଠି ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି କିଛି ଆପଣଙ୍କୁ ଟପ୍ ଆଙ୍ଗେଲ ସର୍ଟ ଦେଖେଇବାକୁ। ବର୍ତ୍ତମାନ ଆପଣ କୁକୁର ରହୁଛନ୍ତି ଭାଇ, ଯଦି କହିବେ ଆପଣ ସେଣ୍ଟରରେ ବର୍ତ୍ତମାନ କେତେ ଖଣ୍ଡ କୁକୁର ରହୁଛନ୍ତି?
ଏବେ ପାଖାପାଖି ହେଲେଣି 70 ଖଣ୍ଡେ ଡଗ୍ସ ଅଛନ୍ତି ଆମ ପାଖରେ।
70।
ହଁ।
70+ ଡଗ୍ସ ଅଛନ୍ତି। ଆଉ ଟୋଟାଲ୍ ଆନିମଲ୍ସ ମିଶେଇକି ପାଖାପାଖି 100 ହେଲାଣି, ଛୋଟ ବଡ଼ ସବୁ ମିଶେଇକି।
ଏଠି ଆପଣ ଦେଖିପାରୁଥିବେ ଏତେ ପଶୁ ପକ୍ଷୀ ଅଛନ୍ତି। ଆଉ ଯଦି କହିବା ଆପଣଙ୍କର କେବଳ ଯଦି ଦେଖିବେ ଷ୍ଟ୍ରିଟ୍ ଡଗ୍ ମଧ୍ୟ ଅଛନ୍ତି, ଆପଣଙ୍କର ଜର୍ମାନ ସେପର୍ଡ ହଉ, ପୋମେରିଆନ୍ ହଉ, ସବୁ ପ୍ରକାର ଏଠି କୁଶାଲ ଭାଇ ଏଠି ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବି, ଆପଣ ଯଦି ଯେକୌଣସି ସମୟରେ ଚାହୁଁଛନ୍ତି ଗୋଟେ ଫାଇନାନ୍ସିଆଲ ହେଲ୍ପ କରିବାକୁ, ଆପଣ ଏଠି ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯଦି ଭାଇ ଲାଷ୍ଟ କଥା କହିବା, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଦେଖୁଛନ୍ତି ଗୋଟେ କୁକୁରଟା ରାସ୍ତା ଉପରେ ପଡ଼ିଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୁହଁ ଆଡ଼େଇକି ପଳାଉଛନ୍ତି। ଯଦି କହିବା ଗୋଟେ ଏମିତିଆ ସିଚୁଏସନ୍, ଆପଣ ତାଙ୍କୁ କ'ଣ କହିବେ?
ଇନଫର୍ମେସନ୍ is ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇନଫର୍ମେସନ୍ଟା। ତ ଆପଣ ଭାବନ୍ତୁ, ଦେଖିଲେ କେଉଁ ଆନିମାଲଟା ପଡ଼ିଛି କିଛି କଷ୍ଟରେ, ଆପଣ ଆଟଲିଷ୍ଟ ଆମକୁ ଇନଫର୍ମେସନ୍ଟା ପାସ୍ କରିଦିଅନ୍ତୁ, ସୋ that ଆମେ ଯାଇକି ସେ ଇନଫର୍ମେସନ୍ରେ ସେ ଜିନିଷକୁ ଟ୍ୟାକେଲ୍ କରିପାରିବୁ। ସପୋଜେଡ଼ଲି ଆପଣଙ୍କୁ କୁକୁର ପସନ୍ଦ ନାହିଁ କିମ୍ବା ଯେକୌଣସି ଆନିମାଲ ପସନ୍ଦ ନାହିଁ, ବଟ୍ ଦେଖିଲେ ଏମିତି ଇଞ୍ଜୁରିଟା ହେଇଛି, ତ ଆମକୁ ଡାଇରେକ୍ଟଲି କଲ୍ କରିକି ଆମକୁ ଇନଫର୍ମେସନ୍ଟା ପାସ୍ କରିଦିଅନ୍ତୁ। ଆପଣ ସେ ଏରିଆ ଲୋକେସନ୍ ଠିଆ ହେଇକି ଆମକୁ ଗୋଟେ GPS location ଦେଇଦେଲେ ଆମେ ସେ କୁକୁରକୁ ଖୋଜିକି ପାଇଯିବୁ। ପ୍ଲସ୍ କିମ୍ବା ଯେକୌଣସି ଜନ୍ତୁ ଆମେ ଖୋଜିକି ପାଇକି ସେଇଠି ଟ୍ରିଟମେଣ୍ଟ କରିଦେବୁ। ଆପଣଙ୍କୁ ପସନ୍ଦ ନୁହେଁ, ବଟ୍ ଇନଫର୍ମେସନ୍ ଦେବାରେ ତ କିଛି ଅସୁବିଧା ନାହିଁ। ଆପଣ ଗୋଟେ ଦୂରେ ଠିଆ ହେଇକି ତାର ଗୋଟେ ଭିଡ଼ିଓ ସଟ୍ ନେଇଗଲେ କିମ୍ବା ଫଟୋ ନେଇଗଲେ, ଆଉ ଆମକୁ ଗୋଟେ ଇନଫର୍ମେସନ୍ ପାସ୍ କରିଦେଲେ ସେ ଲୋକେସନ୍ଟା କେଉଁଠି, ଆମେ ସେଇଠି ଯାଇ ପହଞ୍ଚିକି ହେଲ୍ପ କରିଦେବୁ।
ଭାଇ, ଯଦି କହିବା ସରକାରୀ ସହାୟତା କେମିତି କ'ଣ ଅଛି ନା କେମିତି କ'ଣ?
ସରକାରୀ ସହାୟତା ଲାଷ୍ଟ ଇୟର ଯଦି ମିଳିଥିଲା ଆମକୁ ଲକଡାଉନ୍ ବେଳକୁ ଖାଇବା ପିଇବା ଦେବା ପାଇଁ, ଏ ବର୍ଷ କିଛି ତ ଆସିନି। ଆମେ ଚେଷ୍ଟା କରୁଛୁ, ଯେତିକି ହେଇପାରୁଛି ଆମେ କରୁଛୁ, ଆଉ ଯେତେ ସାହାଯ୍ୟ ମିଳେ ଭଲ।
ତେବେ ଦେଖନ୍ତୁ, ଏଠି ମୁଁ ଯେମିତି ଆଉ ଥରେ କହିଲି, ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସ୍ କହୁଛି, ଆପଣ ଯେକୌଣସି ପେଟ୍ ରଖନ୍ତୁ ନା କାହିଁକି, ପ୍ରଥମେ ରଖିବା ପୂର୍ବରୁ ନିଜ ଯେଉଁ ଜାଗା ଅଛି ସେ ଜାଗାଟାକୁ ଆପଣ ସେ ପେଟ୍ଟିକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ସେ ପେଟ୍ଟା ସେଇ ଜାଗାରେ ରହିପାରିବ କି ନାହିଁ। କାରଣ ବହୁତ ଜାଗାରେ ମଧ୍ୟ ଏମିତି କେସ୍ ଆସୁଥିବ, ଯେମିତି ଗୋଟେ ଜର୍ମାନ ସେପର୍ଡ ସେଠି ଯାଉଛି, ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବାକୁ, ସେ ଜର୍ମାନ ସେପର୍ଡ ନ୍ୟୁଜ୍ ଆପଣ ଟିଭିରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇ ବହୁତ ଭାଇରାଲ ହେଇଥିଲା, ଆମେ ଦେଖିଥିଲୁ। କ'ଣ ଥିଲା ସେ ଜର୍ମାନ ସେପର୍ଡ କେସ୍ ଟିକେ କହିଦିଅନ୍ତୁ।
ଜର୍ମାନ ସେପର୍ଡ ୟାକୁ ଦୁଇ ଜଣ ଫ୍ୟାମିଲି ଗୋଟେ ରଖିକି ୟାକୁ ଛାତ ଉପରେ ବାନ୍ଧିକି ବହୁତ ବାଡ଼ାବାଡ଼ି କରୁଥିଲେ।
ଏଇଟା ଭାଇ ସୁନ୍ଦରପଦା କେସ୍ ବୋଧେ?
ନା, ସୁନ୍ଦର ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖର।
ତ ସିଏ ବାଡ଼ାବାଡ଼ି ବହୁତ କରୁଥିଲେ ୟାକୁ। ତ ଆମକୁ ସାଇଡ୍ ନେବରୁ କଲ୍ ଆସିଲା, ପ୍ଲସ୍ ଭିଡ଼ିଓ ବି ସେମାନେ ଏଭିଡେନ୍ସ ପ୍ରୁଫ୍ ଦେଲେ ଯେ ଏମାନେ ରେଗୁଲାର ବେସିସ୍ରେ ୟାକୁ ବାଡ଼ଉଛନ୍ତି। ତ ଆମେ ସେଇ ନେଇକି ଆମେ ୟାକୁ ଆପ୍ରୋଚ୍ କଲୁ, ବଟ୍ ସେ ଓନର୍ ଦେଖା ଦର୍ଶନ ଦେଲାନି। ପୋଲିସକୁ ଆପ୍ରୋଚ୍ କଲୁ, ଓନର୍ ପୋଲିସ ପାଖକୁ ଆସିଲାନି। ବହୁତ କଲା ପରେ ଯାଇକି ଆମେ ଧରା ପାଇଲୁ। ତାପରେ ତାର କହିବା କଥା, ଆମେ ବାଡ଼ଉ କାହିଁକି, ଇଏ କପଡ଼ା କାମୁଡ଼ି ଦିଏ। ଆଉ ବାଡ଼େଇବ ମାନେ ଆପଣ ଲୁହା ରଡ଼ରେ ବାଡ଼େଇବେ, ବେତରେ ବାଡ଼େଇବେ, ଛାତ ଉପରେ ବାନ୍ଧିକି ରଖୁଛନ୍ତି, ଯେଉଁଟା ଟୋଟାଲ୍ ନିୟମ କାନୁନ ଅଗେନଷ୍ଟରେ।
ଛାତ ଉପରେ ପୁଣି ଛାତ।
ଯେଉଁଟା ଗୋଟେ ଜନ୍ତୁଟା, ତାର ବି ଲାଇଫ୍ ଅଛି, ତାକୁ ବି ପେନ୍ ଫିଲ୍ ହୁଏ, ସିଏ ବି ଇମୋସନ୍ସ ଅଛି, ତାକୁ ବି ଗରମ ଲାଗେ, ତାକୁ ବି ଥଣ୍ଡା ଲାଗେ। ଆପଣ ଯଦି ଗୋଟେ ଜନ୍ତୁ ଘରେ ଆଣୁଛନ୍ତି, ତାକୁ ଆଜ୍ ଅ ଫ୍ୟାମିଲି ଟ୍ରିଟ୍ କରନ୍ତୁ, ଆଶ୍ରୟ ଦିଅନ୍ତୁ as a family, not like ଗୋଟେ ମାନେ ନନ୍ ଲିଭିଂ କ୍ରିଏଚର୍ ବୋଲି ତାକୁ ବାହାରେ ଛାଡ଼ିଦେବେ, ପକେଇଦେବେ। ଇଭେନ୍ ଆପଣ ଲୁହାଟାକୁ ବି ବାହାରେ ଛାଡ଼ିଲେ ବି ପାଣି ବାଜିକି ରଷ୍ଟ ହେଇଯାଏ। ତ ନନ୍ ଲିଭିଂ ଜିନିଷ ରଷ୍ଟ ହେଇଯାଉଛି, ଲିଭିଂ ଜିନିଷ ତାର ତ ମାନେ ସବୁ କିଛି ଅଛି, ତାର ନର୍ଭସ୍ ସିଷ୍ଟମ୍ ଅଛି, ତାକୁ ସବୁ ଫିଲ୍ ହୁଏ। ତାକୁ ଆପଣ ଯଦି ଆଣୁଛନ୍ତି, ଗୋଟେ ରେସ୍ପନ୍ସିବିଲିଟି ହିସାବରେ ଆଣନ୍ତୁ। ଏମିତି ଆଣନ୍ତୁନି ଯେ ଖାଲି ପକେଇ ରଖିବା ପାଇଁ କି ଦେଖେଇବା ପାଇଁ କି ଶୋବାଜି କରିବା ପାଇଁ। ଆଣିବେ, ରେସ୍ପନ୍ସିବଲ୍ ହେବେ, ତାକୁ ଆଜ୍ ଅ ଫ୍ୟାମିଲି ଟ୍ରିଟ୍ କରିବେ, ତାହେଲେ ହିଁ ସିଏ ଆପଣଙ୍କ ପାଖରେ ଭଲ ରହିବ, ସିଏ ଆପଣଙ୍କ ସବୁ କଥା ଶୁଣିବ।
ତେବେ ଏଇଟା ଥିଲା ସ୍ପିକ୍ ଫର୍ ଆନିମଲ୍ ଯିଏ ଅଛନ୍ତି ଫାଉଣ୍ଡିଂ ମେମ୍ବର କୁଶାଲ ଭାଇଙ୍କର କଥା। ଆପଣଙ୍କୁ ଆଶା ଲାଗୁଛି ଏଇ ପ୍ରକାର ଭିଡ଼ିଓଟି ପସନ୍ଦ ଆସିବ। ବହୁତ ଲୋକ ଚାହୁଁଛନ୍ତି ଯେ ଆମେ କୌଣସି ପଶୁ କିମ୍ବା ଜନ୍ତୁ ଯେତେବେଳେ ଅସୁବିଧାରେ ପଡ଼ୁଛି ଆମେ ତାକୁ କେମିତି ସାହାଯ୍ୟ କରିବୁ, ସେ ଜିନିଷ ବା ମିଡ଼ିୟମଟି ଜାଣିପାରୁନାହାନ୍ତି।
ମାନେ।
ତେବେ ଏଠି ବର୍ତ୍ତମାନ ସ୍ପିକ୍ ଫର୍ ଆନିମଲ୍ ଗୋଟେ ଏମିତିଆ ସଂସ୍ଥା, କେବଳ ଆମେ ଯଦି କହିବା ଭୁବନେଶ୍ୱର କଟକ ନୁହଁ, ସାରା ଓଡ଼ିଶାରେ ତାଙ୍କର ରିଚ୍ ରହୁଛି, ବହୁତ ଜାଗାରେ ସେ ପହଞ୍ଚୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ତାଙ୍କର ଯଦି କହିବା ଅଧିକାଂଶ ସମୟରେ ସେ ସବୁବେଳେ ଅପଡ଼େଟ୍ କରନ୍ତି। ତେଣୁ ସ୍ପିକ୍ ଫର୍ ଆନିମଲ୍କୁ ଆପଣମାନେ ଯେମିତି ହେଲେ ଫଲୋ କରନ୍ତୁ। ପ୍ରତି ଆୱାରରେ 5-6 ଘଣ୍ଟାରେ କ'ଣ କ'ଣ ହୁଏ ତାଙ୍କର ଏଠି ସେ ଡିଟେଲ୍ସ ଆପଣଙ୍କୁ ଏଠି ମଧ୍ୟ ଭିଡ଼ିଓରେ ଦେଖିପାରିବେ। ଆଉ ତାଙ୍କୁ ଯେମିତି ମୁଁ କହିଲି, ଆପଣ ଯେତିକି ମାତ୍ରାରେ ଆପଣଙ୍କ ଡ୍ୟୁଟି କରିବା କଥା କରନ୍ତୁ। ମୁଁ ଏଠି କହିବି ଆପଣ ଡୋନେସନ୍ ନୁହଁ, ସେଇଟାକୁ ଆପଣ ଡ୍ୟୁଟି ବୋଲି ଭାବନ୍ତୁ। ଆପଣ ମନ୍ଥଲି କିଛି ଦିଅନ୍ତୁ କିମ୍ବା ଯାହା ବି ହେଲେ ଆପଣ କିଛି ନା କିଛି ତ ଯେମିତି ହେଲେ ନିଜ ତରଫରୁ ଯେତିକି ହେଲେ ବି ଆପଣମାନେ ହେଲ୍ପ କରନ୍ତୁ। ତେବେ ଆଶା ଲାଗୁଛି, କାରଣ ହେଲ୍ପ କଲେ ସେ ଆଗକୁ ମଧ୍ୟ ଆହୁରି ଯେଉଁଠି ଗୋଟାଏ ପଶୁକୁ ସାହାଯ୍ୟ କରୁଛନ୍ତି ସେଠି 10ଟା ପଶୁଙ୍କୁ ସାହାଯ୍ୟ କରିବେ। ତେବେ କୁଶାଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ମୂଲ୍ୟବାନ ସମୟ ଦେଲେ ଆମ ଚ୍ୟାନେଲକୁ। ଆଉ ଯେମିତି ହେଲେ ମୁଁ କହିବି ଆପଣମାନେ ଡେରି କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଆସୁଥିବ, ଆପଣମାନେ ଯେତେ ଶୀଘ୍ର ଅଛି ଗୁଗୁଲ୍ ପେ ହଉ, ପେଟିଏମ୍ ହଉ କିମ୍ବା ଫୋନ୍ପେ ହଉ, ଏଇ ତିନୋଟି ମାଧ୍ୟମରେ କରିପାରିବେ। ଆଉ ଲୋକେସନ୍ ମଧ୍ୟ କୁଶାଲ ଭାଇ କହିଲେ ଆପଣ ଚାହିଁଲେ ଏଠି ଫିଜିକାଲି ମଧ୍ୟ ଭିଜିଟ୍ କରିପାରିବେ। ତେବେ ଆଶା ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ କୁଶାଲ ଭାଇ ଆଉ ମୁଁ ରହିଲୁ, ନମସ୍କାର।